ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ଆସନ୍ତା 2 ଦିନ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର 20 ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 2ରୁ 18 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ଟିକାର ସମସ୍ତ ଦସ୍ତାବିଜ ଡିଜିସିଆଇ ନିକଟରେ ଦାଖଲ କରିଛି ଭାରତ ବାୟୋଟେକ୍। ଚଳିତ ମାସ ଶେଷ ସୁଦ୍ଧା ଏହି ଟିକାକୁ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛି ନୀତି ଆୟୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଦେଶର 1 ନମ୍ବର ହସ୍ପିଟାଲର ମାନ୍ୟତା ମିଳିଛି। ବିଭିନ୍ନ ମାନଦଣ୍ଡ ଅନୁସାରେ ଭୀମଭୋଇ ମେଡିକାଲ କଲେଜ ଦେଶର ଅନ୍ୟ ଡାକ୍ତରଖାନାଠାରୁ ଭଲ ସ୍ଥିତିରେ ରହିଛି। ବଲାଙ୍ଗୀର ପଛକୁ ମୟୂରଭଞ୍ଜ ଡାକ୍ତରଖାନାକୁ ମଧ୍ୟ ନୀତି ଆୟୋଗ ପ୍ରଶଂସା କରିଛି। ଦେଶରେ ରୋଗୀଙ୍କୁ ଭଲ ବ୍ୟବହାର କରୁଥିବା ଆଧାରରେ 700ରୁ 800 ଡାକ୍ତରଖାନାକୁ ନେଇ ଯୋଗ୍ୟତା ଭିତ୍ତିକ ତାଲିକା କରାଯାଇଥିଲା। ଆଫଗାନିସ୍ତାନ ସୀମାରେ ଆତ୍ମଘାତୀ ବିସ୍ଫୋରଣକାରୀଙ୍କୁ ନିୟୋଜିତ କରିବ ତାଲିବାନ। ଆଫଗାନର ଡେପୁଟି ଗଭର୍ଣ୍ଣର ମଲ୍ଲିକ ନିସାର ଅହମ୍ମଦ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ତାଜିକିସ୍ତାନ ଏବଂ ଚୀନ ସୀମାବର୍ତ୍ତୀ ଉତ୍ତର ପୂର୍ବ ବାଦାଖସାନ ପ୍ରଦେଶର ସୀମାରେ ଆତ୍ମଘାତୀ ବିସ୍ଫୋରଣକାରୀ ବାଟାଲିୟନ ସୃଷ୍ଟି କରାଯାଇଛି, ଯାହାର ନାମ ଲସ୍କର ଏ ମନସୁର ରଖାଯାଇଛି। ଏହି ବାଟାଲିୟନ ନହେଲେ ଆମେରିକାର ପରାଜୟ ସମ୍ଭବ ନୁହେଁ ବୋଲି ଅହମ୍ମଦ କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,54,20,511, ସୁସ୍ଥ 21,22,28,100, ମୃତ୍ୟୁ 48,11,598, ସକ୍ରିୟ 1,82,93,269। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,29,258, ସଂକ୍ରମଣ 24,842, ସଂକ୍ରମଣ ହାର 1.73%, ସୁସ୍ଥ 25,930, ସକ୍ରିୟ 2,70,557। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।